ବାନ୍ତି କରିଦେବୁ ରେ। ଏତେ କିଆ ମେହଲି ପିଉଛୁ ଯେ ହଟୋଟା ହଉଛି।
ଜୁହାର ଆଜ୍ଞା, ଜୁହାର ଆଜ୍ଞା। କେ ସଡୁ କିଏ କିରେ?
ସଡୁ ଦେଖା ଯାଉନି ରେ।
ଏ ବୁବା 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 ଗୋ ବୁବା ଦେଇ ବାରି ପାରୁନ କି?
ନା ନା।
କେ ମୁଇଁ ଗୁଳେଇ ଗାଁର ଗୁଛାତର ସାଇରୁ।
କୋଉଠୁ?
ଗୁଳେଇ ଗାଁର ଗୁଛାତର ସାଇରୁ।
ଏ ଗାଁ ମୁଣ୍ଡରୁ କି? ଶାନ୍ତି କରିବୁ ରେ।
ଅଲିଅଳି କରି ଅଲିଅଳି କରି ଅଲିଅଳି କରି ତାଙ୍କ ବଡ ଯାଇ ବଡ ଯାଇ ବଡ ଯାଇ ବଡ ଯାଇ।
ଆଉ ଏଇଠି?
ଇଏ ସାନ, ଇଏ ସାନ, ଇଏ ସାନ।
ମୁଇଁ।
ଆଉ ମୁଇଁ ମର୍ଦରାଜପୁରରୁ।
ହଁ ହଁ।
ଅଲିଅଳି କରି ଅଲିଅଳି କରି ଗୁଛାତର ପୁଅ।
କେଲେ ବର୍ଷର ଛୁଆ?
ଏ ମୋର ସାହୁ ସାନ୍ତ ପ୍ରଧାନ କୁଇ।
ହଁ।
ମୋର ମା ମାଉସୀ କୁଇ, ମୋର ବେଦ ବ୍ୟାସ ବାମଦେବ ସାର କୁଇ। ଏଡେ ନଈ ପଡିକି ଜୁଆର ହଉଛି ତ ହଉଛି ତ ହଉଛି ହୋ ସାହୁଏ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ କେନ୍ଦ୍ରା କି କାନ୍ଦରା କି ରେ? ଓ କାନ୍ଦରା, କାନ୍ଦରାଶୁଣୀ ଗାଁରେ ଆଜି ଉଦଯାପନ ପାଦଦଣ୍ଡ ହେବାକୁ ଯାଉଛି କପ ଫାଇନାଲ ମ୍ୟାଚ।
ଆଉ ସବୁ ତମେ ଆଜି କିଏ କିଏ ହଉଛ?
କେ ଗୁଳେଇକୁ ମର୍ଦରାଜପୁର।
ଆଗରୁ କେବେ ହେଇଥିଲ ନା ଆଜି ହଉଛ?
ହେଇଛି ଯେ ଏତେ ହେଇନି, ଆଜି କିନ୍ତୁ ହବ।
ଆଜି କୁଚକୁଚା ହବ।
ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ ହୋ ସାହୁଏ। ବାହାର ଝାଡୁଦାର ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର। ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର। ଆମ ଜାତି ପରା ଥିଲେ ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ଆମ ଜାତି ପରା ଥିଲେ ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ଡେଲି ଶୁଣିଛି ସସଙ୍ଗ ଖାଇନି ସବୁଡ଼େଇ ଦେଲେଣି ତୁଣ ବେପାର। ସାହୁ ଜୁହାର, ସାହୁ ଜୁହାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ବାହାର ଝାଡୁଦାର।
ସାହୁ ସାନ୍ତକୁ ନମସ୍କାର, ବାହାର ଝାଡୁଦାର। ହଜାରେ ହଜାରେ ସାହୁ ସାନ୍ତକୁ ନମସ୍କାର, ବାହାର ଝାଡୁଦାର।
ଏ ଗୋଛାୟତର ପୁଅ। ଆରେ ତାକୁ ଉଠାରେ, ଉଠା ଉଠା ଉଠା। ଟିପି ଦବ।
ରବା ରବା।
ସମୟ ଗୋଟେ ମିନିଟ୍ ଅଛି।
ଆରେ ତା ଉପରେ ପାଣି ଢାଳିଦେଲ।
ନା ସାରା, ଉଠେଇ ହବନି ସେ।
ହଁ, ଉଠେଇଲାଣି ଉଠେଇଲାଣି। ଏଇ ମହେନ୍ଦ୍ର ପିଲା, ହ୍ୟାଲୋ।
ହଲୁଛି।
ଇରେ, ତୁ ତ ଏଇନେ କହୁଥିଲୁ ଆମ ଜାତି ମଦୁଆ, ଆମେ ପିଇଲେଣି ବ୍ରାହ୍ମଣ ଛୁଆ। ଇରେ, ଏରା ବ୍ରାହ୍ମଣ ପିଉଛନ୍ତି ସୁରା ପାଇଁ, ସେ ତୋ ଭଳିଆ ମଦୁଆ ନୁହନ୍ତି।
ଆଜ୍ଞା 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 ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ତୋ ନମସ୍କାରଟା ଭାରି କଅଁଳିଆରେ ପୁଅ।
ଆଜ୍ଞା ଆଜ୍ଞା, ଜୁହାର ହଉଛି ଆଜ୍ଞା।
ହଁ, ଶୁଣ, ଏ ତତେ ନିଶା ଜବରରେ ନିଶା ଜବର ହେମେନ୍ଦର, ଏ ଝାଡୁ କରିବାଟା ବ୍ୟବସ୍ଥା କର ହେମେନ୍ଦର।
ମୁଇଁ ଆଉ କରୁନି। ମୁଁ ମିଲିଟାରୀ ଘର ଛୁଆ, ମୁଁ ଆଉ କରୁଛି କି ଯେ କିଏ କରିବ, କେବେ ହବ?
ତୁ ନିଜେ କରିବୁ, ନିଜେ ନ କଲେ ତୋ ବାପାକୁ ଡାକିବୁ, ତୋ ବାପାକୁ ନ ଡାକିଲେ ତୋ ମାକୁ ଡାକିବୁ, ତୋ ମା ବୁଢୀ ହେଇଥିଲେ ତୋ ସ୍ତ୍ରୀ କି ଡାକିବୁ।
ସେ ଟିକେ ଟିକେ ଧରି ପକ, ମୁଇଁ ଆଉ କରୁନି, ଟିକେ ଧରି ପକ, ଟିକେ ଧରି ପକ। ଆଜ୍ଞା, ଜାଣିଛି ସାର୍, ବୁଝା। କିଲୋ ଛଇଳା ନବନା ଗରିଲ।
ହ୍ୟାଲୋ, କଣ ହେଲା?
ଏଇ କରେଣ୍ଟଟା ଠିକ।
ଏ ବିଜୟ ହୋଇବେ ଘର ଗୌରୀ, ଝାଡୁକୁ ଧରି ନବନାଗରୀ। ତୋତେ ଡାକୁଛି କାନ୍ତ ତ ହରି ନବନାଗରୀ।
କଣ୍ଟାକାଣ୍ଟି ସମୟ 8 ମିନିଟରେ ସାରିଛ, ଧନ୍ୟବାଦ।
ଚାଇନୁ ସାହେବ ସାଆନ୍ତ କୋଇ ଜୁହାର ହେଇ ପଡ଼ିବ।
ଚାଇଲୁ।
ଏଇ ଦେଖ ସାଉ ସାଆନ୍ତ। କିଏ ଜଣେ ହୁରି କରୁଥିଲେ, ଦେଖି ଚାହିଁଲୁ ଦେଖିବା।
ଚାଇଲୁ।
ଚାଲେ। କି ଗୋ କିଏ?
କି ଗୋ କିଏ?
କି ଗୋ କିଏ ଡାକୁଛ? କିଏ କାହାକୁ ଡାକୁଛି ଗୋ?
তোমার ନୁହେଁ।
କି ଗୋ କିଏ କାହାକୁ ଡାକୁଛି? ଏକଲା ମୁଁ ଘରେ ଡର ମାଡୁଛି, ଦେହ ଥରୁଛି, ଦେହ ଥରୁଛି। ମଦୁଆ ମଢ଼କୁ ଯାଇଛି, କିଏ ଡାକୁଛି?
ହଁ।
ଏ ନୁହେଁ ବିଟପନା ଗରଲ, ନୁହେଁ ବିଟପନା କର, ମୁହିଁ ପରା ଝାଡୁଦାର ନାଗରି ବର ଉମା ସୁନ୍ଦର। ଆସି ଝାଡୁ ଶୀଘ୍ର କର ଲୋ ରାମ ବର। ଆଲୋ ଝିଅ, ଝାଡୁଦାର ବୋଲି କହୁଛି।
ଓରେ ନାନୀ। ହଲୋ।
ଦେଖି ଚାହିଁଲୁ ପଦେ ପଚାରିବା।
ଚାଇଲୁ।
ତୁମେ ଯେବେ ଝାଡୁଦାର ଗୋ,
ତୁମେ ଯେବେ ଝାଡୁଦାର,
ପଚାରିବି ପଦେ ଦେବ ଉତ୍ତର, ଯେ ଝାଡୁଦାର, ଯେ ଝାଡୁଦାର। କସି କସିବେ ପଣ୍ଡିତ ରେ ଝାଡୁଦାର। କପିଳାକୁ କେଉଁ ଦିନ ଗୋ, କପିଳାକୁ କେଉଁ ଦିନ ବଧ କରିଥିଲେ ବୀର ଅର୍ଜୁନ, କିବା କାରଣ, କିବା କାରଣ? ଆଜ ବଧିଥିଲେ ପଞ୍ଚାନନ, ଦେବୁ ପ୍ରମାଣ।
ବୁଝିହେଲା ସାର୍?
ପୁଅ ବାଦ୍ୟକାର, ତୁ ଆଉ ଟିକେ ଲମ୍ବେଇକି ବଜେଇବୁ ଯେ ତୋ ସମୟ ବଳି ପଡିବ। ଆଇଛୁ ଗାଁରୁ ଆଉ ତୋତେ ଥାଲେ କିଛି
ଶୁଣ, ତୁମେ ବୁଝିପାରିଲ ନାହିଁ?
ଆଜ୍ଞା, ବୁଝିପାରିଲି।
ସେତେ କଣ ବଜଉଛୁ?
ବୁଝିଲ କହିବ।
ଅର୍ଜୁନ କପିଳାକୁ ବଧ କରିଥିଲେ କେଉଁ କାରଣ ଯୋଗୁଁ, ତାଙ୍କ ପ୍ରଶ୍ନ ହେଲା ଏଇ ଆଜ୍ଞା।
ସମୟ ଅତିବାହିତ ହେଇଯାଉଛି।
ଯେ ସାର୍, କଣ ଆଲବମ ଫାଲବମ ମତେ ଗାଇବା ନା ଉତ୍ତର ଦେବା ଖାଲି?
ଯଦି ଆଲବମରେ କହିବ ଉତ୍ତର, ଆଲବମରେ କହିବ।
ଆଜ୍ଞା।
ଆଉ ପ୍ରାଚୀନ ଆଡେ ଯିବନି।
ନାଇଁ ସାର୍।
ହଁ, ତୁମେ ଆଲବମରେ କହିଲେ ସେ ଆଲବମରେ।
ଏ ମୋର ହଳଦୀ ମୁଖୀ ମୁଁ ଦେଖିବା ଲାଗି,
ସତେ କାଁ?
ଏ ମୋର ସୁନ୍ଦରୀ ମୁଖୀ ମୁଁ ଦେଖିବା ଲାଗି, ଦାଣ୍ଡ ଦୁଆରେ ମୁଁ ଝାଡୁକୁ ଧରି।
ହଳଦୀ ମୁଖୀକେ ମୁଁ ଦେଖିବା ଲାଗି। ମୋର ସୁନ୍ଦରୀ ମୁଖୀକେ ମୁଁ ଦେଖିବା ଲାଗି। ଦାଣ୍ଡ ଦୁଆରେ ମୂଲ ଝାଡୁକୁ ଧରି ବିଜେ ହେବେ ପରାଲ ହର ଗୌରୀ। ଆସ ମୋର ନବନାଗରୀ, ବିଜେ ହେବେ ହର ଗୌରୀ, ସାଙ୍ଗେ ଆଣ ଝାଡୁକୁ ଧରି। ଆସ ମୋର ନବନାଗରୀ, ବିଜେ ହେବେ ହର ଗୌରୀ, ସାଙ୍ଗେ ଆଣ ଝାଡୁକୁ ଧରି। ହଳଦୀ ମୁଖୀକେ ମୁଁ ଦେଖିବା ଲାଗି, ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ସାଙ୍ଗେ ଆଣିଥିଲ ଝାଡୁକେ ଧରି, ବିଜେ ହେବେ ପରା ହର ଗୌରୀ।
ଆଜ୍ଞା, କଥା ଆକାରରେ କହିଦଉଛି। ମହାଭାରତ ସମୟରେ, ମହାଭାରତ କଥା, ଯେତେବେଳେ ଅର୍ଜୁନ ଶବ୍ଦଭେଦୀ ବାଣକୁ ମାରି ଦିଅନ୍ତି, କପିଳା ଗାଈ ନୁହେଁ, ଗାଈ ନାଁଟା ମୋର ଟିକେ ମନେ ପଡୁନି, ଗୋବଧ କଲେ ଅର୍ଜୁନ ଚଣ୍ଡାଳ ଦୋଷ ବହିଲେ, ସେଠି ଲିଙ୍ଗ ହେଇଛି। କେତେଟା ଜାଗାରେ ପଡି ପଡିକି ଯୋଉ ଗୋମାଂସ ଯେତେବେଳେ ଆସିଲେ ଶବ୍ଦଭେଦୀ ବାଣରେ ଲିଙ୍ଗ ବି ହେଇଛି। ସେଇଠି ଅର୍ଜୁନ ଆଜ୍ଞା ଗୋବଧ କରିଥିଲେ।
ହ୍ୟାଲୋ ଝିଅ।
ଆଜ୍ଞା ସାର୍।
ମନ ତ କାହିଁ ବୁଝିଲାନି।
ନା।
ଯଦି ମନ ନ ବୁଝିଲା,
ଆଜ୍ଞା,
ଆମେ ଆଜି ଗୋଛାୟତ ଗୋଛାୟତ ମାରପିଟି କରେଇବୁ।
ଆଜ୍ଞା।
ଆଉ ଗୋଛାୟତ ସାଙ୍ଗରେ ତମକୁ ମାରପିଟି କରେଇବୁନି।
ଆପଣଙ୍କ ଇଚ୍ଛା।
ନା, ମୋ ଇଚ୍ଛା ନାହିଁ, ଦର୍ଶକଙ୍କ ଇଚ୍ଛା। ଆଜି ଗୋଛାୟତ ଗୋଛାୟତ କେମିତି ଢୋଲକୁ ବାଡଉଛନ୍ତି, ତାଙ୍କ ଭିତରେ ଆଜି ମାଡ଼ ହବ। ବସ।
ବାପା,